ଜିନିଷ ଦେଖିଛ, ସେଇ ଧଳା ଜିନିଷ ଉପରେ କହିଲ, ଗୋଟେ ଗୋଟେ ଜିନିଷର ନାମ କିଏ କହିପାରିବ? କହିଲ ତୁମେ।
ଦିଦି, ଅଣ୍ଡା।
ଅଣ୍ଡା ଧଳା, ବାহ।
ଦିଦି, ଟଗର ଫୁଲ ଧଳା। ଦିଦି, ଠେକୁଆ।
ଠେକୁଆ ଧଳା, ବାহ।
ଦିଦି, ମଲ୍ଲି ଫୁଲ ଧଳା। ଦିଦି, ରଜନୀଗନ୍ଧା ଫୁଲ ଧଳା। ଦିଦି, ରସଗୋଲା ଧଳା। ଦିଦି, କାଗଜ ଧଳା। ଦିଦି, ରସୁଣ ଧଳା।
ରସୁଣ ଧଳା, ବାহ।
ଦିଦି, ଚକ୍ ଧଳା। ଦିଦି, ସାର୍ଟ ଧଳା।
ସାର୍ଟ ଧଳା। ତୁମର କଣ ଧଳା?
କ୍ଷୀର।
କ୍ଷୀର ଧଳା, ବାহ, ଖୁବ ସୁନ୍ଦର। ଏଇଭଳିଆ କେତେ ଧଳା ଜିନିଷ। କୁନ୍ଦ୍ରି ଫୁଲ ଧଳା, ବାহ।
ଜୁଇ ଫୁଲ ଧଳା।
ଜୁଇ ଫୁଲ ଧଳା। ଆଉ କିଏ କଣ ଜାଣିଛ? କିଏ ଫୁଲ ଧଳା? କୁର୍ଚି ଫୁଲ ଧଳା, ଯାହାକି କୀର୍ତ୍ତନରେ ବୈଶାଖ ମାସରେ ମାଳ କରିକି ପିନ୍ଧନ୍ତି। ଧଳା ଗୋଲାପ। ଆଉ?
ଦି, ବଗ।
ବଗ ଧଳା, ବାহ। କେତେ ଜିନିଷ ଆମ ଧଳା ରଙ୍ଗ ଅଛି, ନୁହେଁ କି? ଆଉ ଗାଈ ଧଳା, ଧଳା ଗାଈ। ଆଉ?
ଦି, ଛେଳି ଧଳା।
ଧଳା ଛେଳି, ହଁ।
ଧଳା ରଙ୍ଗ।
ହଉ, ଠିକ ଅଛି। ଏଇଭଳିଆ ଆମେ ଅନେକ କଥା ଜାଣିବା, ହେଲା? ପଶୁମାନଙ୍କ ନାମ କହିଲ।
ଗାଈ, ମଇଁଷି, ଘୁଷୁରୀ, ମେଣ୍ଢା, ଗଧ, ଘୋଡ଼ା।
ଘରେ ରହୁଥିବା ପକ୍ଷୀମାନଙ୍କ ନାମ କିଏ ଜାଣିଛ କହିଲ?
ଶୁଆ।
ଶୁଆ। ଆଉ ଘରେ ରହୁଥିବା ପକ୍ଷୀ?
ବତକ।
ବତକ। ଆଉ?
ରାଜହଂସ।
ରାଜହଂସ। ଆଉ?
କୁକୁଡ଼ା।
କୁକୁଡ଼ା, ବାহ। ସେମିତି କିଛି ଫଳ ନାମ କହିଲ। ଫଳ ନାମ କୁହ।
ପିଜୁଳି।
ପିଜୁଳି।
ଲେମ୍ବୁ।
ଲେମ୍ବୁ।
ଡାଳିମ୍ବ।
ଡାଳିମ୍ବ, କୁହ।
କଦଳୀ।
କଦଳୀ।
ଆମ୍ବ। ଅଙ୍ଗୁର।
ଅଙ୍ଗୁର।
ଆମ୍ବ।
ଆମ୍ବ।
ସେଉ।
ସେଉ।
ଡାଳିମ୍ବ।
ଡାଳିମ୍ବ। ଖଟା ଲାଗୁଥିବା ଫଳ ଆଗେ ନାଁ କହିଲ କିଛି, ଖଟା ଖଟା ଲାଗେ।
ଲେମ୍ବୁ।
ଲେମ୍ବୁ। ଆଉ? କମଳା। ଆଉ?
କରଭଙ୍ଗା।
କରଭଙ୍ଗା। ଆଉ ଆମ୍ବଡ଼ା। ଆମ୍ବଡ଼ା ଖାଇନ? ଆମ୍ବଡ଼ା ଖାଇଛ? ହଁ। ଆଉ ତେନ୍ତୁଳି?
ତେନ୍ତୁଳି।
ହଁ, ତେନ୍ତୁଳି। ଏଇଭଳିଆ ଖଟା ଲାଗେ। ସେମିତି ମିଠା ଲାଗୁଥିବା ଫଳ ନାମ କୁହ ନା। ଓଉ, ବାহ। ସେମିତି ମିଠା ଲାଗୁଥିବା ଫଳ ନାମ କୁହ ନା।
ସେଉ।
ସେଓ। ଆଉ?
କଦଳୀ।
କଦଳୀ, ବାহ। ଆଉ କଣ ମିଠା ଲାଗେ?
ଡାଳିମ୍ବ।
ଡାଳିମ୍ବ ମିଠା ଲାଗେ, ବାহ। ଏଇଭଳିଆ ଆମେ ଅନେକ କଥା ଶିଖିବା, ହେଲା? ତମମାନେ ଦିନ ସ୍କୁଲ ଆସିବ, ନାଚିବା, ଗାଇବା, ଖେଳିବା, ନୂଆ ନୂଆ କଥା ଶିଖିବା, ହେଲା? ଧନ୍ୟବାଦ।
ଧନ୍ୟବାଦ।